କୋରାପୁଟ ଜୟପୁର ଗଣଦୁଷ୍କର୍ମ ମାମଲା, ଅନକାଡେଲିରୁ ମୁଖ୍ୟ ଅଭିଯୁକ୍ତ ଲାଲବାହାଦୁର ଦର୍ଜି ଗିରଫ, ଦେଶୀ ବନ୍ଧୁକ ଜବତ। ପୂର୍ବରୁ ଗିରଫ ହୋଇଛି ମୀନ ବାରିକ। ଡିସେମ୍ବର 24ରେ ସ୍ୱାମୀକୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। କରୋନା କବଳରେ ଭୁବନେଶ୍ୱର ଏମ୍ସ, ମୋଟ 800 ଷ୍ଟାଫ୍ ଭିତରୁ 250 ପଜିଟିଭ୍। ଆଜିଠାରୁ ବନ୍ଦ ହେଲା ଆଉଟଡୋର ସେବା, କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଉପଲବ୍ଧ। ଟେଲିମେଡିସିନ ସେବା ପାଇଁ ଜାରି ହେଲା ସବୁ ବିଭାଗ ଡାକ୍ତରଙ୍କ ଫୋନ୍ ନମ୍ବର। ପଞ୍ଚାୟତ ନିର୍ବାଚନ ପାଇଁ ନମିନେସନ। ଖୋର୍ଦ୍ଧା, କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ପଞ୍ଚାୟତ ଓ ଉପଜିଲ୍ଲାପାଳ ଅଫିସରେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। କୋଭିଡ ଗାଇଡଲାଇନ ଭିତରେ ଚାଲିଛି ନାମାଙ୍କନ ପ୍ରକ୍ରିୟା। 21 ଯାଏଁ ନାମାଙ୍କନ, 22ରେ ଯାଞ୍ଚ। ରାଜ୍ୟରେ ବଢୁଛି ବାଘ ଶିକାର। ଦେବଗଡ଼ରୁ ପୁଣି ଜବତ ହେଲା ବାଘ ଛାଲ, 5 ଗିରଫ। ସେପଟେ ଅନୁଗୁଳ ସାତକୋଶିଆରେ ମାସେ ହେଲା ମିଳୁନି ନିଖୋଜ ବାଘୁଣୀର ପତା। ପିସିସିଏଫ୍ କହିଲେ କମ୍ କ୍ୟାମେରା ଯୋଗୁଁ କରାଯାଇପାରୁନି ଟ୍ରାକ୍। ଢେଙ୍କାନାଳ ରାସୋଳ ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଘଟଣା, 9 ଡକାୟତ ଗିରଫ। 5 କିଲୋ 358 ଗ୍ରାମ ସୁନା ଗହଣା ସମେତ 11,55,000 ଟଙ୍କା ଜବତ। ବ୍ୟାଙ୍କରୁ 7 କିଲୋ ସୁନା ଏବଂ 12 ଲକ୍ଷ ଟଙ୍କା ହୋଇଥିଲା ଲୁଟ୍। ବାକି ସୁନା ଓ ଟଙ୍କା କେଉଁଠି ସେ ନେଇ ପୋଲିସର ଛାନଭିନ୍ ଜାରି। କଟକରେ ଲିଙ୍ଗ ନିରୂପଣ ଅଭିଯୋଗରେ ପାଥୋ ଲ୍ୟାବ୍ ସିଲ୍। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କଠୋର କାର୍ଯ୍ୟାନୁଷ୍ଠାନ। 2 କର୍ମଚାରୀଙ୍କ ସହ 7 ଜଣ ଅଟକ। ଦୀର୍ଘ ଦିନ ଧରି ବେଆଇନ କାର୍ଯ୍ୟ ଚାଲୁଥିବା ଅଭିଯୋଗ। ମଙ୍ଗଳାବାଗ କାଠଗଲାରେ ଚାଲିଥିଲା ଲ୍ୟାବ୍। ନୂଆପଡ଼ା କୋମନାରେ ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା। ବରକଟ ସିଆରପିଏଫ୍ କ୍ୟାମ୍ପରେ ଆତ୍ମହତ୍ୟା କରିଛନ୍ତି ହାବିଲଦାର ରାମ ପ୍ରତାପ। ନିଜ ସର୍ଭିସ ବନ୍ଧୁକରୁ ଫୁଟାଇଲେ ଗୁଳି। ମାନସିକ ଚାପରେ ଥାଇ ଆତ୍ମହତ୍ୟା କରିଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି।